Happy marriage anniversary. ମୋ ଜ୍ୱାଇଁ ଥିଲେ ଜୀବନ, ସେ ଆଉ ଏ ଦୁନିଆରେ ନାହାନ୍ତି। ହେଲେ ମୋ ଝିଅ ତାକୁ ମନେ ପକେଇ ଶଙ୍ଖା ସିନ୍ଦୁର ପିନ୍ଧି ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ଆରେ ମା, ତୋ ସୁଖକୁ ଭଗବାନ ସହିପାରିଲେନି, ଯାଇ ପୁଣି ପାଉଁଶ କରିଦେଲେ।
ବାପା, କଣ ହେଇଛି? ତମେ ଏମିତି ଅନ୍ୟମନସ୍କ ଭଳି ଲାଗୁଛ।
ଆଁ?
କଣ ହେଇଛି?
ମୁଁ ଅନ୍ୟମନସ୍କ ନାଇଁ ତ।
ଆଉ?
ଏ ସତ କହିଲି ଏ ସାଇ, ତୁ ଜୀବନକୁ ଫୋନ କରିଥିଲୁ?
ବାବା। ହଜାର ଥର ଟ୍ରାଏ କରିଛି, ହେଲେ ଜୀବନ ଭାଇଙ୍କ ଫୋନଟା ସୁଇଚ୍ ଅଫ୍।
ଓହୋ, କଣ ଡକ୍ଟର ହେଇଛ, ସାମାନ୍ୟ କଥାଟାକୁ ବୁଝିପାରୁନୁ? ଅଙ୍କଲ କହିବା ଅନୁସାରେ ମୁଁ ସହର ସାରା ଖୋଜି ଆସିଲିଣି, ହେଲେ ଜୀବନ ବାବୁଙ୍କ କୌଣସି ପତ୍ତା ପାଉନି।
ଏ କାଳି, ତୁ କଣ କହିବାକୁ ଚାହୁଁଛୁ ମତେ କହିଲୁ?
ହଁ।
ମତେ ଲାଗୁଛି ଜୀବନ ବାବୁଙ୍କର ପ୍ରାଣୀମାନଙ୍କ ପ୍ରତି ଟିକେ ବି ଦୟା ନାହିଁ।
ହଁ।
ଏଇ ଚୁପ୍ କର ତମେ। କହିବାର କଥା ତମେ ସୀମା ଟପି ଯାଉଛ। ଘରେ କହୁଛ ଚୁପଚାପ ସେଠି ଠିଆ ହୁଅ। କଣ କହିଲ ତମେ? ମୋ ପ୍ରତି ତମର ଟିକେ ବି ଦୟା ନାହିଁ। ଏସବୁ କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ମୁଁ ଭଲ ଭାବରେ ଜାଣିଛି ମୋ ଜୀବନ ମତେ କେତେ ଭଲ ପାଆନ୍ତି। ବହୁତ ଭଲ ପାଆନ୍ତି ସେ ମତେ। ମୋ ସହିତ ସେ କେବେ ବି ଛଳନା କରିପାରିବେନି, କେବେ ବି ନୁହଁ। ସିଧା ଚାଲିଛି ଜୀବନ ରିହର୍ସାଲ କରିବା ପାଇଁ।
ଯାଅ କ୍ରିଷ୍ଣା, ଘର ଭିତରକୁ ଯାଅ।
ସାଇ, ବାପା, ତମେ ଦେଖିଲ ନା? ଏଇ ଟିକେ ପୂର୍ବରୁ ମୁଁ କହୁଥିଲି ନା ମୋ ଜୀବନ ଆସିଲେ, ଏଇ ଦେଖ ମୋ ଜୀବନ କେମିତି ଫେରି ଆସିଛନ୍ତି।
ଦାଦି, ତମେ ଦେଖିପାରୁଛ?
ହଁ, ମୁଁ ସବୁ ଦେଖିପାରୁଛି। ହେଲେ ତମେ କୁଆଡ଼େ ଯାଇଥିଲ ଯେ ତମେ ଟିକେ ଫୋନ ବି କରିନ? ଏଇ, ତମର ତ ମନେ ନାହିଁ, ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ। ଟଙ୍କା ବିକି କରିଛନ୍ତି। ଏଇ ଝିଅଟା କିଏ?
ଇଏ ମୋ ଭଉଣୀ କ୍ରିଷ୍ଣା।
ଶଳା, ଇଏ ଯଦି ସବୁ କଥା କହିଦିଏ, ଅଙ୍କଲ ଯୋଉ ଭଳିଆ ଲୋକ, ମତେ ପୁରା ଠିଆ ଠିଆରେ ଗୁଳି କରି ମାରିଦେବେ। କଣ କରିବି, କଣ କରିବି ମୁଁ?
ଏ କାଳୀ ବାବୁ, କନ କନ କଣ?
ହଁ।
ପିଲା ଜଣକୁ ଦେଖିଲେ କୁକୁର ଯେମିତି କନ କନ ହୁଏ, ତମେ କ୍ରିଷ୍ଣାକୁ ଦେଖି କଣ କନ କନ ହଉଛ?
ଆଁ?
ତମେ କଣ ତାକୁ ଆଗରୁ ଦେଖିଛ କି?
ନାଇଁ, ମୁଁ ଆଗରୁ କଣ ଦେଖିବ, ମୁଁ ପୁରା ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ତାହେଲେ କନ କନ କଣ ପାଇଁ ହଉଛ?
ନାଇଁ ତ, ମୁଁ କନ କନ ହଉନି।
ହେଇ, ତୁ କିଏ? ତୁ କଣ ଭାବୁଛୁ ମୁଁ ଚିହ୍ନି ପାରୁନି? ମୁଁ ତୋତେ ଠିକ ଚିହ୍ନି ପାରୁଛି। ତତେ ଆଜି ମୁଁ କେବେ ବି ଛାଡ଼ିବିନି। ଏଇ, ତୁ ସେଦିନ ଭାରତ ମାତା ଛାତିରୁ ରକ୍ତ ନେଇ ଆସିଥିଲୁ। ଆଜି ଆସିଛୁ ଭାରତ ମାତାକୁ ମାରିବା ପାଇଁ। ଛାଡ଼ିବିନି ମୁଁ ତତେ, କେବେ ବି ଛାଡ଼ିବିନି। ଦେଖ, ମୋର କାହିଁ କିଛି ମନେ ପଡୁନି, ଆଉ ମୁଁ କଣ କହିବି? କିଛି କହିପାରିବିନି।
ଶଳା, ଏଇଟା ପୁରାପୁରି ପାଗେଳି ହେଇଯାଇଛି। ସେଦିନ କାକର ବେଳାରେ ଯୋଉ ମାଡ଼ ଦେଇଥିଲି, ପୁରାପୁରି ପାଗେଳି ହେଇଯାଇଛି।
ଏଇ!
ଭଲ ହେଲା, ଆଉ ମଣିଷ ବଞ୍ଚିଗଲା।
ଏଇ, ଛାଡ଼। ଏଇ, ଏମିତି କଣ ମତେ ଡିମା ଡିମା ଆଖିରେ ବାଘ ବାଗିଆ ଚାହିଁଛୁ? ତୁ କଣ ବାଘ? ମତେ ଖାଇବୁ? ଏଇ, କିଛି କରିପାରିବୁନୁ, କାହିଁକି ନା ମୋ ଭାଇ ମୋ ପାଖରେ ଅଛି। ଏଇ, ଜାଣିଛୁ ନା, ତୋ ଦାଢି ରାମ୍ପି ଦବ। ତୁ ବାଘ? ନାଇଁ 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 ନାଇଁ, ତୁ ବାଘ ନୁହଁ, ତୁ ହଉଛୁ କୁକୁର। ଏଇ, ନାଇଁ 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 ନାଇଁ, ତୁ କୁକୁର ନୁହଁ, ତୁ ହଉଛୁ ଗଧ। ଏଇ, ତୁ ଗଧ ନୁହଁ।
ନାଇଁ ବାବୁ, ଭଉଣୀ ତ ପାଗେଳି, ତା କଥା କିଛି ଧରି।
ନାଇଁ, ସେ ଗୋଡା ହବ।
କଣ କହିଲୁ? ନା, କଣ କହିଲୁ? ଭଉଣୀ? କଣ କହିଲୁ? କଣ କହିଲୁ? ଭଉଣୀ? ଆବେ, ନିଜ ସ୍ତ୍ରୀକୁ ଭଉଣୀ ବୋଲି କହୁଛୁ, ତତେ ଟିକେ ଲାଜ ଲାଗୁନି?
ଆପଣ ଏମିତି କଣ କହୁଛନ୍ତି?
ମୁଁ ଠିକ କହୁଛି। ଏ କାନୁ ମ୍ୟାଡ଼ାମକୁ ବାହା ହେବା ଆଗରୁ ତମେ ଏ ପାଗେଳିକୁ ବାହା ହେଇଥିବ। ଆବେ ଚୁପ୍! ସମସ୍ତଙ୍କ ପାଖରେ ଧରା ପଡ଼ିଯିବ ବୋଲି ତମେ ନିଜ ସ୍ତ୍ରୀକୁ ଭଉଣୀ ବୋଲି କହୁଛ, ତମକୁ ଟିକେ ଲଜ୍ଜା ଲାଗୁନି?